ତୁଳସୀ ପୂଜନ କରିବା ଦ୍ୱାରା ଆମର ବୈଜ୍ଞାନିକ ମତରେ ମଧ୍ୟ ଯେ ଡକ୍ଟର ଆମେରିକାରେ ମଧ୍ୟ କହିଛନ୍ତି, ଯିଏକି ତୁଳସୀ ପତ୍ର 5-7ଟା ଖାଇ ପାଣି ଏକ ଗ୍ଲାସ ପିଏ, ତାର ଯକ୍ଷ୍ମା, ସର୍ଦ୍ଦି, ଖାସ, ଜ୍ୱର ଆଉ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ପାଏ। ଆଉ ଆମର ମହାପୁରୁଷମାନେ ମଧ୍ୟ କହିଛନ୍ତି ଯେ ତୁଳସୀ ପତ୍ର ସେବନ ଦ୍ୱାରା ଆମର ବାତ, ପିତ୍ତ, କଫ ମଧ୍ୟ ସମଭାବରେ ରହେ ଆଉ ସ୍ମରଣ ଶକ୍ତି ବଢ଼େ, ଜ୍ଞାନ, ତେଜ, ଆୟୁ ମଧ୍ୟ ବୃଦ୍ଧି ହୁଏ। ଆଉ ଆମେ ପ୍ରତ୍ୟେକ ଦିନ ଏହାର ସେବନ କରିଥାଉ। ଏହାଦ୍ୱାରା ଆମର ମଧ୍ୟ ବୁଦ୍ଧିର ଚମତ୍କାରିତ ଲାଭ ହୁଏ। ଆମେ ଆମ ଘରେ ମଧ୍ୟ ପୂଜନ କରିଛୁ। ଏହାଦ୍ୱାରା ଆମର ଏଇ ଯେଉଁ କରୋନା ମହାମାରୀ ବେମାରରୁ ମଧ୍ୟ ଆମେ ରକ୍ଷା ପାଇପାରିବା। ଆଉ ଆମର ଆଶାରାମ ବାପୁଙ୍କ ଦ୍ୱାରା ଯେଉଁ ସତ୍ପ୍ରେରଣାରେ ଆମର ତୁଳସୀ ପୂଜନ ଡିସେମ୍ବର 25 ଆମେ ନିଶ୍ଚୟ ପାଳନ କରିବା। ଆଉ ଏହାଦ୍ୱାରା ଆମର ସର୍ବାଙ୍ଗୀନ ଉନ୍ନତି ହେବ, ନିଶ୍ଚୟ ହିଁ ନିଶ୍ଚୟ, ଏହାରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଉ ଏଇ ପୂଜା ସମସ୍ତଙ୍କ ଘରେ ହେବା ଦରକାର, ଯାହାଦ୍ୱାରା ସମସ୍ତେ ଜାଣିବେ ଯେ ମାନେ ସମ୍ମାନ ଦେବେ, ତୁଳସୀ ମା ସମ୍ମାନ ଦେଇ ପୂଜା କରିବା ଦରକାର। ଏମିତି ଯାଇ ମହାପ୍ରଭୁଙ୍କୁ ପାଣି ଦେଇ ପୂଜା କରି କିଛି ଲାଭ ନାହିଁ। ଆଉ ଏ ପୂଜାଟା ସମସ୍ତ ହେବା ଦରକାର। ଆଉ ଏତିକି କହି।
का वास श्री हरि दर्श देते।